ଧାମନଗରରେ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ହେଭିୱେଟ୍ଙ୍କ ସମେତ ଦଳୀୟ ନେତା ଏବଂ କର୍ମୀ ପ୍ରଚାରରେ ମାତିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଗିରଫ ହୋଇଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର। ଜଣେ ଯୁବକଙ୍କୁ ଆଣ୍ଠେଇବା ଏବଂ ମାଡ଼ ମାରିବା ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। ବିଜେଡି ଏମିତି ଏକ ଦଳ ଯେଉଁଠି ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଏନି। ବିଶୃଙ୍ଖଳା ସୃଷ୍ଟି କଲେ ଆକ୍ସନ ନିଅନ୍ତି ଦଳୀୟ ବସ୍ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳ ବିଳମ୍ବ ନ କରି ପୋଲିସ ପ୍ରଶାସନ ବିଜେଡି ଯୁବନେତାଙ୍କୁ ବାନ୍ଧିଛି। ଏମିତି ଅନେକ ଘଟଣାରେ ରାଜ୍ୟ ସରକାର ତଦନ୍ତ ସହିତ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଏହା ନବୀନଙ୍କର ଏକ ଷ୍ଟାଇଲ। ଦୋଷୀଙ୍କ ବିରୋଧରେ କାଳ ବିଳମ୍ବ ନ କରି ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦଳୀୟ ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତଦନ୍ତକୁ ଅପେକ୍ଷା। ତଦନ୍ତ ଜାରି ରହିଛି। ଯାହାର ବି ସମ୍ପୃକ୍ତି ଥିବ, ଯିଏ ଦୋଷୀ ଥିବ, ତା ବିରୋଧରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ। ସେପଟେ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତଦନ୍ତ ରିପୋର୍ଟ ମିଳିବା ପରେ ଆକ୍ସନ ନେବେ ନବୀନ।
ଦେଖନ୍ତୁ, ଗତକାଲି ଗୋଟେ ମିସଲେନିୟସ୍ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟକୁ ନେଇକିରି ଗଣ୍ଡଗୋଳ ହେଇଥିଲା। କିଛି ଯୁବକଙ୍କ ସହିତ ମାନେ ଆସୁଥିଲେ ଗୋଟେ ଗାଡ଼ି, ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଗାଡ଼ି ତାଙ୍କର ଯାହା କଲିଜନ୍ ହେଇଥିଲା। ସେ ଗାଡ଼ି ରିପେୟାରିଂକୁ ନେଇକିରି ସେମାନେ ଗୋଟେ ପାଖର ସୋରୁମ୍କୁ ଯାଇଥିଲେ, ସେଠି ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବାରୁ ତାଙ୍କ ଯେଉଁ ସେ ଏରିଆର ଲୋକ ତାକୁ ବିରୋଧ କରିଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ପାଟିତୁଣ୍ଡ ହେଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ ମିସଲେନିୟସ୍ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯାହା ବି ଆମର within the confines of law ଆମେ ତାକୁ
ମୋ ସରକାର 5T ବର୍ତ୍ତମାନ ସୁଚାରୁ ରୂପେ ଚାଲୁଛି। ସରକାର ଆଗକୁ ଫାଇଭ ମୋ ସରକାରକୁ ଦୃଢ଼ ଭାବେ ପଦକ୍ଷେପ ନେଉଛନ୍ତି। ଆଉ ଯେଉଁମାନେ ବି ରିସେଣ୍ଟଲି ମନ୍ତ୍ରୀଙ୍କ ପୁତ୍ର ହେଉନ୍ତୁ, ଆଉ ଯେଉଁମାନେ ବି ଆଇନର ବିଶୃଙ୍ଖଳିତ ଭାବେ କରୁଛନ୍ତି, ତା ପ୍ରତି ଲିଗାଲ୍ ଆକ୍ସନ୍ ନିଆଯାଉଛି। ପୋଲିସ ତ ସଫଳତା ହେଇଛି, କାହିଁକିନା ସେମାନେ ଗିରଫ କରି ତାର କୋର୍ଟ କଷ୍ଟଡ଼ି, କୋର୍ଟ ଫରୱାର୍ଡ଼ କରି ବର୍ତ୍ତମାନ ସେମାନେ ଆଇନ ତା ବାଟରେ ଚାଲିଛି। ଆଇନ ଆଗକୁ ମଧ୍ୟ ମୁଁ ଆଶା ରଖିଛି, ସରକାର ବାସ୍ତବ ରୂପେ ଏହାକୁ, ଏଇ ଯେଉଁ ଘଟଣାକୁ ପର୍ଦ୍ଦାଫାଶ କରିକି ଦୋଷୀକି ଦଣ୍ଡ ଦେବେ, କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ଧାମନଗରରେ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ହେଭିୱେଟ୍ଙ୍କ ସମେତ ଦଳୀୟ ନେତା ଏବଂ କର୍ମୀ ପ୍ରଚାରରେ ମାତିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଗିରଫ ହୋଇଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର। ଜଣେ ଯୁବକଙ୍କୁ ଆଣ୍ଠେଇବା ଏବଂ ମାଡ଼ ମାରିବା ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। ବିଜେଡି ଏମିତି ଏକ ଦଳ ଯେଉଁଠି ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଏନି। ବିଶୃଙ୍ଖଳା ସୃଷ୍ଟି କଲେ ଆକ୍ସନ ନିଅନ୍ତି ଦଳୀୟ ବସ୍ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳ ବିଳମ୍ବ ନ କରି ପୋଲିସ ପ୍ରଶାସନ ବିଜେଡି ଯୁବନେତାଙ୍କୁ ବାନ୍ଧିଛି। ଏମିତି ଅନେକ ଘଟଣାରେ ରାଜ୍ୟ ସରକାର ତଦନ୍ତ ସହିତ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଏହା ନବୀନଙ୍କର ଏକ ଷ୍ଟାଇଲ। ଦୋଷୀଙ୍କ ବିରୋଧରେ କାଳ ବିଳମ୍ବ ନ କରି ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦଳୀୟ ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତଦନ୍ତକୁ ଅପେକ୍ଷା। ତଦନ୍ତ ଜାରି ରହିଛି। ଯାହାର ବି ସମ୍ପୃକ୍ତି ଥିବ, ଯିଏ ଦୋଷୀ ଥିବ, ତା ବିରୋଧରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ। ସେପଟେ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତଦନ୍ତ ରିପୋର୍ଟ ମିଳିବା ପରେ ଆକ୍ସନ ନେବେ ନବୀନ।
ଦେଖନ୍ତୁ, ଗତକାଲି ଗୋଟେ ମିସଲେନିୟସ୍ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟକୁ ନେଇକିରି ଗଣ୍ଡଗୋଳ ହେଇଥିଲା। କିଛି ଯୁବକଙ୍କ ସହିତ ମାନେ ଆସୁଥିଲେ ଗୋଟେ ଗାଡ଼ି, ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଗାଡ଼ି ତାଙ୍କର ଯାହା କଲିଜନ୍ ହେଇଥିଲା। ସେ ଗାଡ଼ି ରିପେୟାରିଂକୁ ନେଇକିରି ସେମାନେ ଗୋଟେ ପାଖର ସୋରୁମ୍କୁ ଯାଇଥିଲେ, ସେଠି ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବାରୁ ତାଙ୍କ ଯେଉଁ ସେ ଏରିଆର ଲୋକ ତାକୁ ବିରୋଧ କରିଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ପାଟିତୁଣ୍ଡ ହେଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ ମିସଲେନିୟସ୍ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯାହା ବି ଆମର within the confines of law ଆମେ ତାକୁ
ମୋ ସରକାର 5T ବର୍ତ୍ତମାନ ସୁଚାରୁ ରୂପେ ଚାଲୁଛି। ସରକାର ଆଗକୁ ଫାଇଭ ମୋ ସରକାରକୁ ଦୃଢ଼ ଭାବେ ପଦକ୍ଷେପ ନେଉଛନ୍ତି। ଆଉ ଯେଉଁମାନେ ବି ରିସେଣ୍ଟଲି ମନ୍ତ୍ରୀଙ୍କ ପୁତ୍ର ହେଉନ୍ତୁ, ଆଉ ଯେଉଁମାନେ ବି ଆଇନର ବିଶୃଙ୍ଖଳିତ ଭାବେ କରୁଛନ୍ତି, ତା ପ୍ରତି ଲିଗାଲ୍ ଆକ୍ସନ୍ ନିଆଯାଉଛି। ପୋଲିସ ତ ସଫଳତା ହେଇଛି, କାହିଁକିନା ସେମାନେ ଗିରଫ କରି ତାର କୋର୍ଟ କଷ୍ଟଡ଼ି, କୋର୍ଟ ଫରୱାର୍ଡ଼ କରି ବର୍ତ୍ତମାନ ସେମାନେ ଆଇନ ତା ବାଟରେ ଚାଲିଛି। ଆଇନ ଆଗକୁ ମଧ୍ୟ ମୁଁ ଆଶା ରଖିଛି, ସରକାର ବାସ୍ତବ ରୂପେ ଏହାକୁ, ଏଇ ଯେଉଁ ଘଟଣାକୁ ପର୍ଦ୍ଦାଫାଶ କରିକି ଦୋଷୀକି ଦଣ୍ଡ ଦେବେ, କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।